ଆଜିଠୁ ରାଜ୍ୟକୁ ପୁଣି ଫେରିବ ତାତି। 4 ଦିନ ଯାଏଁ ତାପମାତ୍ରା 6ରୁ 8 ଡିଗ୍ରୀ ଛୁଇଁବା ସମ୍ଭାବନା। 17 ଏବଂ 18 ତାରିଖ ବେଳକୁ ଅସମ୍ଭାଳ ହୋଇପାରେ ଗରମ। 14, 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ହିଟ୍ ୱେଭ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆରପାରିରେ ପୂର୍ବତନ ମନ୍ତ୍ରୀ ଡାକ୍ତର କମଳା ଦାସ। କଟକ ଘରୋଇ ହସ୍ପିଟାଲରେ 79 ବର୍ଷ ବୟସରେ ଦେହାନ୍ତ। ଫୁସ୍ଫୁସ୍ ସଂକ୍ରମଣରେ ଦୀର୍ଘ ଦିନ ଧରି ଥିଲେ ପୀଡ଼ିତ। ଭୋଗରାଇରୁ ତିନିଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ଚତୁର୍ଥ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। 9 ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋଟ 117 ଆସନ ପାଇଁ ତାଲିକା ଚୂଡ଼ାନ୍ତ, ବାକି ରହିଲା 30 ବିଧାନସଭା। ବିଜେପିରେ ଶେଷ ହେଉନି ଟିକେଟ୍ ଦ୍ୱନ୍ଦ୍ୱ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥିବା ଆସନରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ବାକି ଅଛି 35 ଆସନର ତାଲିକା। କଂଗ୍ରେସ ବି ଖୋଲୁନି କାର୍ଡ। କାହାକୁ ପ୍ରାର୍ଥୀ କରିବ ଦଳ, ଟେନସନରେ ନେତା। 98 ବିଧାନସଭା, 13 ଲୋକସଭା ଆସନରେ ଏବେ ବି ତାଲିକା ବାକି। ବିଜେପି ଖେଳିଲା ମହିଳା କାର୍ଡ। ଇସ୍ତାହାର ଆସିବା ପୂର୍ବରୁ ରାଜ୍ୟ ବିଜେପିର ପ୍ରତିଶ୍ରୁତି, ସରକାରକୁ ଆସିଲେ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ମହିଳାଙ୍କୁ ଭତ୍ତା ଦେବା ପାଇଁ ନିକଟରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇପିଏଲ୍ରେ ମୁମ୍ବାଇର ଲଗାତାର ଦ୍ୱିତୀୟ ବିଜୟ। ବେଙ୍ଗାଲୁରୁକୁ 7 ୱିକେଟ୍ରେ ପରାସ୍ତ କଲା ହାର୍ଦ୍ଦିକ ବାହିନୀ। ପ୍ରଥମେ ବ୍ୟାଟିଂ କରି 197 ରନ୍ର ଟାର୍ଗେଟ୍ ଦେଇଥିଲା ଆରସିବି। ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।